ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଗୋଟେ ଓଡ଼ିଶାର ଅଥେଣ୍ଟିକ୍ ରେସିପି, ସେଇଟା ହେଉଛି ଆମର ଚନ୍ଦ୍ରକାନ୍ତି ପିଠା, ଯେଉଁଟାକି ମୁଗରେ ତିଆରି। ବହୁତ ଇଜି ରେସିପି, ବହୁତ ଟେଷ୍ଟି ରେସିପି ମଧ୍ୟ, ଆଉ ଝଟପଟ ବନିଯାଏ, ବେଶୀ ଟାଇମିଂ ଲାଗେନି। କିନ୍ତୁ ଯେଉଁ ଛୋଟ ଛୋଟ ମିଷ୍ଟେକ୍ ସକାଶେ ନା ଆମର ସେ ପରଫେକ୍ଟ ପିଠାଟା ଆସେନି ହେଲା। ତ ସେଇଟା ମୋର ଥରେ ଦୁଇଥର ଭୁଲ ହେଲା, ସେଟା ମୁଁ ଜାଣିପାରିଲି କି ମୁଁ କେଉଁଥିରେ ମିଷ୍ଟେକ୍ କଲି, ସେଥିପାଇଁ ଚନ୍ଦ୍ରକାନ୍ତି ପିଠାଟା ମୋର ମିଷ୍ଟେକ୍ ହେଉଥିଲା। ତ ତାର ଛୋଟ ଛୋଟ ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଯାହାଫଳରେ ଆପଣମାନେ ଇଜିଲି ବନେଇ ପାରିବେ ଆଉ ପିଠା ବନେଇବାରେ ଗଡ଼ବଡ଼ି କିଛି ହେବନି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ଚନ୍ଦ୍ରକାନ୍ତି ପିଠାଟା ପ୍ରିପେୟାର କରିଛି ଆଉ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛି। ତ ଆଜି ଆମେ ବନେଇବା ଚନ୍ଦ୍ରକାନ୍ତି ପିଠା, ଯାହାକି ଆମର ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି। ତ ସେଥିପାଇଁ ଦେଖନ୍ତୁ, ତ ମୁଁ ଏଇଠି ଆମର ଗୋଟେ କପ୍ ମୁଗକୁ ଆମର ବତୁରେଇ ଦେଇଛି। ଆଉ ଏଇଠି ମୁଁ ନେଇଛି ଆମର ଗୋଟେ କପ୍ ନଡ଼ିଆ, ଆଉ ଏଇଠି ମୁଁ ନେଇଛି ଆମର କାଜୁ, ଲୁଣ ସ୍ୱାଦ ଅନୁଯାୟୀ ମୁଁ ନେଇଛି ଆମର ଚିନି, ଆଉ ଟିକେ ନାକୁ ଲୁଣ ନେଇଛି। ଆଉ ଏଇଠି ଆମର ଘିଅ ୟୁଜ୍ କରିବା। ଆଉ ଏଇଥିରେ ମୁଁ ଟିକେ ରଖିଛି ଆମର ଗୁଜୁରାତିର ଗୁଣ୍ଡ, ତାକୁ ପକାଇବା। ଆଉ ଅଳ୍ପ ଟିକେ ଆମର ପାନମଧୁରୀର ଗୁଣ୍ଡ ବି ପକାଇବା। ତ ଆଉ ଗୋଟେ ଟିପ୍ସ ଆପଣମାନଙ୍କୁ କହିବି, ଚନ୍ଦ୍ରକାନ୍ତି ପିଠା ବନେଇଲା ବେଳକୁ ଆପଣ ଗୋଟେ ଜିନିଷ ଧ୍ୟାନରେ ରଖିବେ ହେଲା, ଆପଣଙ୍କର କାଜୁକୁ ଆପଣ ଟିକେ ବ୍ଲେଣ୍ଡ କରିଦିଅନ୍ତୁ। ବେଶୀ ବଡ଼ ବଡ଼ ଖଣ୍ଡ ରଖିବେନି, ନହେଲେ ଆପଣଙ୍କ ପିଠା ନା ଭଲ ସେପ୍ରେ ଆସିବନି, ଟିକେ ଟିକେ କ୍ରାକ୍ ହେଇକି ଆସିବ। ଆଉ ତା ସହିତ ଆପଣ ଏଇ ନଡ଼ିଆ ଦେଖୁଛନ୍ତି, ଏଇ ନଡ଼ିଆ ଯେମିତି ଆମର କୋରା ହେଇଛି ତାଠୁ ଅଧିକା ରହିବ। ମାନେ ଭାବନ୍ତୁ, ନଡ଼ିଆ ଆମର ଯେମିତି ପେଷ୍ଟ ହୁଏ ନା, ତା ପେଷ୍ଟ ହେବା ପୂର୍ବରୁ ଯେଉଁ ଷ୍ଟେଜଟା ଥାଏ ନା, ଟିକେ ଟିକେ ଦାନା ଦାନା, ସେମିତି କରିବେ, ନହେଲେ ନା ଆପଣଙ୍କ ପିଠାରେ କ୍ରାକ୍ ଆସିବ। କାରଣ ଏଇଟା ମୁଁ ଏଇ ଜିନିଷଟା ଫେସ୍ କଲି ବୋଲି ଆପଣମାନଙ୍କୁ ମୁଁ ଏ କଥାଟା କହୁଛି। ଏଇ ଛୋଟ ଛୋଟ ଜିନିଷ ଧ୍ୟାନ ରଖିବେ, ନହେଲେ ଟିକେ ଡିସଆପଏଣ୍ଟ ହେଇଯିବେ। ପିଠା ଭଲସେ ନ ଗଢ଼ିଲେ, ନ ସେପ୍ରେ ଆସିଲେ ଟିକେ ଡିସଆପଏଣ୍ଟ ଲାଗିବ। ତ ସେଥିପାଇଁ ଏଇ ଛୋଟ ଛୋଟ ଟିପ୍ସଟାକୁ ଧ୍ୟାନରେ ରଖିବେ। ଯେତେବେଳକୁ ବି ଆପଣ କାଜୁ ନଡ଼ିଆ ପକାଉଛନ୍ତି, ତାକୁ ଟିକେ ଫାଇନ୍ ପେଷ୍ଟ ତ ନୁହଁ, ତାକୁ ଟିକେ ଆପଣ ଛୋଟ ଛୋଟ ଖଣ୍ଡ କରିଦେବେ, ଯେମିତିକି ଆପଣଙ୍କ ପିଠା ଗଢ଼ିଲା ବେଳକୁ ପ୍ରୋବ୍ଲେମ୍ ହେବନି। ତ ଇଏ ଦେଖନ୍ତୁ, ମୁଁ ଟିକେ ଆମର ବ୍ଲେଣ୍ଡ କରିଦେଲି। ବ୍ଲେଣ୍ଡ କରିବା ଦ୍ୱାରା ଏଇଟା ମାନେ ଛୋଟ ଛୋଟ ଖଣ୍ଡ ହେଇଗଲା, ଯାହାଫଳରେ ଆପଣଙ୍କର ପିଠା ଗଢ଼ିଲା ବେଳକୁ ପ୍ରୋବ୍ଲେମ୍ ହେବନି। ଧ୍ୟାନ ରଖିବେ ଏଇ ପିଠା ଯେତେବେଳକୁ ଆପଣ ବନେଇବେ। ମୁଁ ଭାବିଲି ନଡ଼ିଆଟାକୁ ଆମର ମୁଗରେ ବାଟିଦେଲେ କ'ଣ ଅସୁବିଧା ହେବ। ନଡ଼ିଆଟାକୁ ମୁଗରେ ବାଟିଦେଲେ ଆପଣଙ୍କୁ ନା ନଡ଼ିଆଟା ପୁରା ପେଷ୍ଟ ଭଳିଆ ହେଇଯିବ, ଆଉ ପାଟିରେ ଯେଉଁ ଟିକେ ଟିକେ ରୁଆ ରୁଆ ଲାଗେ ନା, ତେବେ ଯାଇକି ପିଠାର ଟେଷ୍ଟ ଆସେ। ସେଥିପାଇଁ ନଡ଼ିଆକୁ ଆପଣ ବାଟିବେନି, ବାଟିଲେ ହେଇଥାନ୍ତା, ବଟ୍ ବାଟିବେନି। ତ ଏଇଠି ଆମର ବର୍ତ୍ତମାନ ନଡ଼ିଆ ତ ରେଡ଼ି। ଆଉ ସେମ୍ ବ୍ଲେଣ୍ଡିଂ ଜାର୍ରେ ବର୍ତ୍ତମାନ ଆମେ ମୁଗ ବାଟିବା। ମୁଗ ବାଟିଲା ବେଳକୁ ଆପଣ ବିଲକୁଲ ବି ପାଣି ଦେବେନି, କାରଣ ମୁଗ ଯେଉଁ ଆମର ବତୁରିକି ଅଛି ନା, ସେଥିରେ ସଫିସିଏଣ୍ଟ ପାଣି ଅଛି। ଏଇ ମୁଗକୁ ଆପଣ ଯେତେବେଳେ ବାଟିବେ, ଏଟାକୁ ପୁରା ଫାଇନ୍ ପେଷ୍ଟ କରିବେନି, ଟିକେ ମାନେ କୋର୍ସଲି ବ୍ଲେଣ୍ଡ କରିବେ, ଯେମିତି ଛୋଟ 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 ଟିକେ ଟିକେ ଦାନା ହେଇକି ଥିବ। ତ ଇଏ ଦେଖନ୍ତୁ, ଆମର ମୁଗ ଭଲରେ ବାଟି ହେଇଗଲା। ଆଉ ଏଇଠି ଦେଖିପାରୁଥିବେ କେମିତି ଟିକେ ଟିକେ ରୁଆ ରୁଆ ଖଦଡ଼ ଖଦଡ଼ ଅଛି, ସେମିତି ଆପଣ ରଖିବେ। ଆଉ ଜନ୍ତିଲା ବେଳକୁ ଆମେ ପାଣି କେତିକି ୟୁଜ୍ କରିବା ଦେଖନ୍ତୁ, ମୁଁ ଏଇ ଯେଉଁ ଛୋଟ ଗିନା ଅଛି, ଏଇ ଗିନାରେ ମୁଁ ଗୋଟେ ଗିନା ମୁଗ ନେଇଥିଲି। ତ ପାଣି ମୁଁ ଏଇଠି ଗୋଟେ ଗିନା ଦେଲି, ତାପରେ ଦେଖନ୍ତୁ ଆଉ ଗୋଟେ 1/4 ଗିନା ଦେଲି। ଆଉ ତାଠୁ ଅଧିକା ପାଣି ଦେବେନି, କାରଣ ଆମର ମୁଗ ବାଟିଲା ବେଳକୁ ସେଥିରେ ବହୁତ ଭଲ ପାଣି ଅଂଶ ଅଛି। ତ ସେଥିପାଇଁ ପାଣି ଆପଣ ଧ୍ୟାନରେ ଦେବେ, ଅଳ୍ପ ଦେବେ ହେଲା। ତ ଏଠି ଆମର ପାଣିଟା ଟିକେ ଗରମ ହେଇ ଆସିଲାଣି, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଏଥିରେ ଦେଇଦେବା ଆମର ଚିନି। ଏଇଟା ହେଉଛି ପାନମଧୁରୀ ଟିକେ, ନଡ଼ିଆ, ତ ଏଇଠି ଆମର ଦେଖନ୍ତୁ ପାଣିଟା ଫୁଟି ଆସିଲାଣି। ତ ମୁଁ ଏବେ ଏଥିରେ ପକାଇ ଦେଉଛି ଆମର ମୁଗର ବ୍ୟାଟର। ଗ୍ୟାସ୍ର ଫ୍ଲେମ୍କୁ ଟିକେ ଆପଣ ଲୋ ମିଡ଼ିୟମ୍ କରିକି ଏଟାକୁ ଆପଣ ଜନ୍ତିବେ। ତ ଜନ୍ତିଲା ବେଳକୁ ଏଥିରେ ଆମେ ଟିକେ ପକାଇଦେବା ଆମର ଘିଅ। ବେଶୀ ଏଟାକୁ ଶୁଖିଲା ଜନ୍ତା ଜନ୍ତିବେନି ହେଲା, ପାଣି ପାଣି ଟିକେ ଥିବ ଆପଣ ଜନ୍ତିବେ। ତ ଏଇଠି ଆମର ବର୍ତ୍ତମାନ ଜନ୍ତୁଣି ରେଡ଼ି ହେଇଗଲା। ଜନ୍ତୁଣି ବର୍ତ୍ତମାନ ରେଡ଼ି। ଏମିତି ହିଁ ଆପଣ ରଖିବେ, ଦେଖନ୍ତୁ ଏମିତି ଅଠାଳିଆ ଥିବ, ଏମିତି ରଖିବେ। ବେଶୀ ଏଇଟାକୁ ଯଦି ଶୁଖିଲା କରିଦେବେ ନା, ଆପଣଙ୍କର ମାନେ ଜନ୍ତୁଣିଟା ବହୁତ ଶୁଖିଲା ହେଇଯିବ, ପିଠା ଭଲସେ କଟିବନି। ବର୍ତ୍ତମାନ ଏଇ ପ୍ଲେଟ୍ରେ ଆମେ ଟିକେ ଘିଅ ଗ୍ରୀସ୍ କରିଦେବା।
ତ ଏବେ ଆମେ ଜନ୍ତୁଣିକୁ ଏଥିରେ ଦେଇଦେବା। ତ ଆପଣଙ୍କୁ ଲାଗୁଥିବ ଡୋଟା ଆମର ମାନେ ଟିକେ ପାଣି ଅଛି। ଆକ୍ଚୁଆଲି ନା ଏମିତି କନସିଷ୍ଟାନ୍ସିରେ ଥିଲେ ହିଁ ଆପଣ ନା ଏଟାକୁ ଗୋଟେ ଭଲ ସେପ୍ ଦେଇପାରିବେ। ନହେଲେ ନା ବେଶୀ ଶୁଖିଲା ଜନ୍ତୁଣି ଯଦି ଜନ୍ତି ଦେଇଥିବେ, ଆପଣ ସେପ୍ ଦେବା ଆଗରୁ ହିଁ ସେଇଟା ଶୁଖିଲା ଭଳିଆ ହେଇଯିବ ଆଉ ଡାଲିଟା ବହୁତ ଶୀଘ୍ର ପାଣି ଆବଜର୍ଭ କରିକି ପୁରା ଶୁଖିଲା ହେଇଯାଏ। ତାପରେ ନା ଆପଣ ତାକୁ ଯେଉଁ ପୁରା ଫ୍ଲାଟ୍ ଯେଉଁ ଚିକଣିଆ ପିଠାଟା ଦେଖାଯାଏନି, ତାପରେ ଖଣ୍ଡ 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 ହେଇକି ଦେଖାଯିବ। ତ ଆପଣ ଦେଖିପାରୁଥିବେ, ମୁଁ ମାନେ ତାକୁ ଟିକେ ଘିଅ ଆପ୍ଲାଏ କରିକି କେତେ ସୁନ୍ଦର ଚିକଣ ଭଳିଆ କରିକି ଆମର ଗୋଟେ ଫ୍ଲାଟ୍ର ସେପ୍ରେ ଆଣିଦେଇଛି ଆଉ ତାକୁ ଗୋଟେ ଅଧଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଛାଡ଼ି ଦେଇଛି। ଏବେ ଆମର ଏଇ ଜନ୍ତୁଣିଟା ସେଟ୍ ହେଇଗଲାଣି। ଆକୁ ନା ଆମେ ପିସ୍ ପିସ୍ କରିକି କାଟିଦେବା। ତ ଇଏ ଦେଖନ୍ତୁ, ଆମର ପିସ୍ଟା ଯେଉଁ କଟିଗଲା, ଜଷ୍ଟ ସାଇଡ଼୍ରେ ନା ଆକୁ ଗୋଟେ ସେପ୍ ଦେବା ପାଇଁ ହାତରେ ଟିକେ ଏମିତି ସେଟ୍ କରିଦେବେ। ତ ଇଏ ବର୍ତ୍ତମାନ ଆମର ପିସ୍ ରେଡ଼ି। ଏଟାକୁ ଚାଲନ୍ତୁ ଏବେ ଆମେ ଛାଣିଦେବା। ଆଉ ଯେତେବେଳକୁ ବି ପିଠାଟା ପକାଇବେ ତେଲରେ, ସାଙ୍ଗେ ସାଙ୍ଗେ ତାକୁ ଓଲଟେଇବେନି। ଟିକେ ସମୟ ଗୋଟେ 2-3 ମିନିଟ୍ ଛାଡ଼ିଦେବେ, ଯେମିତିକି ପିଠାଟା ଆପଣଙ୍କର ବଢ଼ିଆ ସେ ସେଟ୍ ହେଇଯିବ। ତାପରେ ଏଟାକୁ ଆପଣ କେୟାରଫୁଲି ଏଟାକୁ ଓଲଟେଇବେ, କାରଣ ପିଠାଟା ବହୁତ ମାନେ ବଢ଼ିଆ ସେ ନରମ ହେଇକି ଥାଏ। ତ ଯଦି ଆପଣ ପିଠପାତିଆ ବାର ବାର ତାକୁ ଲଗେଇବେ, ସେଇଟା ଭାଙ୍ଗିଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏଟାକୁ ଆପଣ ଛାଣିବେ ଆଉ ଏପଟ ସେପଟ ଓଲଟେଇ ପଡ଼ିଲେ ଆପଣ ଏଟାକୁ ଛାଣିଦେବେ, ଯେମିତିକି ଆର କଲର୍ଟା ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ଆପଣ ଚାହିଁଲେ ଡିପ୍ ବ୍ରାଉନ୍ କଲର୍ ବି କରିପାରିବେ, ଆପଣ ଚାହିଁଲେ ପୁରା ହାଲକା ଲାଇଟ୍ ଗୋଲ୍ଡେନ୍ କଲର୍ ବି କରିପାରିବେ। ସେଇଟା ହେଉଛି ଆପଣଙ୍କର ଚଏସ୍, ଆପଣଙ୍କୁ କେମିତି ଟାଇପ୍ର କେମିତି କଲର୍ର ପିଠା ଦରକାର। ତ ଏଇ ଦେଖନ୍ତୁ, ମୁଁ ଆମର ଗୋଟେ 10 ମିନିଟ୍ ଓଲଟି ପଲଟି କୁକ୍ କରିସାରିଲା ପରେ ଆମର ଏଇଠି ପିଠା, ଆମର ଚନ୍ଦ୍ରକାନ୍ତି ପିଠା ବର୍ତ୍ତମାନ ରେଡ଼ି ହେଇଯାଇଛି। ବହୁତ ବଢ଼ିଆ କଲର୍ ଆସିଛି। ତ ଏଇଟାକୁ ବର୍ତ୍ତମାନ ମୁଁ ଛାଣି ଦେଉଛି। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାନସାକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାନସାର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.